କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଓସ୍ତିଆ ଗ୍ରାମରେ ଶ୍ରୀ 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 ବାବା ବଟ ଗୋସାଇଁଙ୍କ ପୀଠରେ ବର୍ତ୍ତମାନ ଖୁବ୍ ଜୋରଦାରରେ ଚାଲିଛି ଜାଗର ମହୋତ୍ସବ। ଏହି ପରିପ୍ରେକ୍ଷୀରେ ପବିତ୍ର ପୀଠରେ ସପ୍ତାହବ୍ୟାପୀ ଆୟୋଜିତ ହୋଇଥିବା ଭାଗବତ ପାରାୟଣ ଓ ହରିହାଟ ମହୋତ୍ସବ, ଯାହା ଭକ୍ତମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଉତ୍ସାହର ସଞ୍ଚାର କରିଛି। ଏହି ମହୋତ୍ସବରେ ନାମ ସଂକୀର୍ତ୍ତନ, ଯଜ୍ଞ, ଅନ୍ନ ମହାଯଜ୍ଞ ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ସାଂସ୍କୃତିକ ଉତ୍ସବର ଆୟୋଜନ ଏବଂ ରାତିରେ ଯାତ୍ରା ଇନ୍ଦ୍ରଭୁବନ ଦ୍ୱାରା ନାଟକ ପରିବେଷଣ ହେଉଛି। ପୀଠ ପରିସରରେ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି, ଯାହା ଶ୍ରଦ୍ଧାଳୁଙ୍କ ମନକୁ ଶାନ୍ତି ଓ ପୂର୍ଣ୍ଣତା ପ୍ରଦାନ କରୁଛି। ଭକ୍ତଙ୍କ ପାଇଁ ବିଶ୍ୱାସର ପ୍ରତୀକ ହେଉଛନ୍ତି ବାବା ବଟଗୋସାଇଁ। ଅନେକ ଭକ୍ତ ବିଶ୍ୱାସ କରନ୍ତି ଯେ ବାବାଙ୍କ ଆଶୀର୍ବାଦରେ ଦୁରାରୋଗରୁ ମୁକ୍ତି ମିଳେ ଓ ମନସ୍କାମନା ପୂରଣ ହୁଏ। ଏଣୁ ଏହି ସପ୍ତାହବ୍ୟାପୀ ମହୋତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି, ଯାହା ପୀଠର ମହିମାକୁ ଆହୁରି ପ୍ରମାଣିତ କରୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ବାବାଙ୍କ ଦର୍ଶନ କରୁଛନ୍ତି ଓ ଏହି ପବିତ୍ର ଯାତ୍ରାରେ ସାମିଲ ହେଉଛନ୍ତି। ଏହି ଉତ୍ସବ କେବଳ ଧାର୍ମିକ ନୁହେଁ, ବରଂ ସାମାଜିକ ସମ୍ପର୍କ ଓ ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ସମୃଦ୍ଧ କରୁଛି। ବାବା ବଟ ଗୋସାଇଁଙ୍କ ଆଶୀର୍ବାଦରେ ସମସ୍ତଙ୍କର ମନସ୍କାମନା ପୂରଣ ହେଉ ଏବଂ ସମଗ୍ର ଅଞ୍ଚଳରେ ଶାନ୍ତି ଓ ସୁଖ ବିରାଜମାନ ହେଉ, ଏତିକି ପ୍ରାର୍ଥନା।